ଡିସେମ୍ବର 1 ଆଉ 5ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ତେବେ ଗୁଜୁରାଟର ଦୁଇଟି ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ ସହିତ ଏଥର ମଇଦାନକୁ ଓହ୍ଲାଇବ ଆପ୍। ତେବେ ଆମ୍ ଆଦମୀ ପାର୍ଟି ଏହାରି ଭିତରେ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛି। ଆପ୍ର କ'ଣ ରହିବ ଚାଲ, କେମିତି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ଗୁଜୁରାଟ ନିର୍ବାଚନକୁ ନେଇ କ'ଣ କହୁଛି ଆପଣଙ୍କ ଅଙ୍କ କଷା, କିଭଳି ଭାବରେ କଳ୍ପନା ଜଳ୍ପନା କରୁଛନ୍ତି?
ଦେଖନ୍ତୁ, ଗୁଜୁରାଟର ଯେଉଁ ରାଜନୈତିକ ଇତିହାସ ଆପଣ ଯଦି ଦେଖିବେ ଯେ ଗତ ପାଖାପାଖି 30 ବର୍ଷ ହେଲାଣି ସେଠି ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ଶାସନରେ ଯେଉଁଟାକି ମୁଖ୍ୟତଃ ଗୋଟେ କଥା କୁହାହେଉଛି ଯେ ବିଜେପିର ଯେଉଁ ଲ୍ୟାବୋରେଟୋରୀ, ବିଜେପି ଏବଂ ତାର ଯେଉଁ ଆଦର୍ଶ, ତାର ଯେଉଁ ବିଚାରକୁ ନେଇକରି ସଂଘ ପରିବାର, ତାର ସବୁଠୁ ବଡ଼ ଲ୍ୟାବୋରେଟୋରୀ ଭାବରେ ଗୁଜୁରାଟର ଗୋଟେ ପ୍ରମୁଖ ଭୂମିକା ରହିଆସିଛି। ଏବଂ ଗୁଜୁରାଟ ଶାସନ କରିବା ପରେ, ଗୁଜୁରାଟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ହେବା ପରେ 2002ରୁ ସେଠି କୁହାହେଲା ଯେ ଗୋଟେ ଗୁଜୁରାଟ ମଡେଲ ସାରା ଦେଶରେ ଚାଲିଛି। ଏବଂ ସେ ଗୁଜୁରାଟ ମଡେଲଟି କ'ଣ, ତାକୁ ଯଦି ଆପଣ ନ ବୁଝିବେ ତାହେଲେ ସେଠି ତାର ରାଜନୈତିକ ଭବିଷ୍ୟତ ବିଷୟରେ ଆକଳନ କରିବାଟା ସହଜ କଥା ନୁହଁ। ଗୁଜୁରାଟର ଯେଉଁ ପୁରା ଆପଣ ଯଦି ଦେଖିବେ ଯେ ଗତ 30 ବର୍ଷ ପାଖାପାଖି ଯେଉଁ 30 ବର୍ଷ ସେଠି ବିଜେପି ଶାସନ କରିଛି, ବିଜେପି ଶାସନ କରିବା ପଛରେ ଗୋଟିଏ ମୁଖ୍ୟ ମୁଦ୍ଦା ସେଠି ଅଛି ଯେ ସେଠି ଯେଉଁ ପାଖାପାଖି 10% ମୁସଲିମ ଅଛନ୍ତି, ତାଙ୍କ ବିରୁଦ୍ଧରେ ବାକି 90 ଭାଗ ତଥାକଥିତ ହିନ୍ଦୁ, କାରଣ ସମସ୍ତେ ହିନ୍ଦୁ ନୁହନ୍ତି, ସମସ୍ତଙ୍କୁ ଏକାକାର କରିକିରି ଗୋଟେ ପୋଲାରାଇଜ କରିକିରି ଗୋଟେ ଆଣ୍ଟି ମୁସଲିମ ସେଣ୍ଟିମେଣ୍ଟ ସେଠି କାମ କରୁଛି ଏବଂ ସେଇଟା ରାଜନୈତିକ ଭାବରେ ସଫଳ ମଧ୍ୟ ହେଉଛି।
ହିନ୍ଦୁ, ସାମ୍ପ୍ରଦାୟିକ ଭାବନାଟାକୁ ଜାରି ରଖିବା।
ସାମ୍ପ୍ରଦାୟିକ ଭାବନା ଯେ 10% ବନାମ ବାକି 90%। ତାରି ଭିତରେ ଯୋଉ କାଷ୍ଟ ଇକ୍ୱେସନ ସେଠି ଅଛି ଯେ ଯୋଉମାନେ ପଟିଦାର, ଗୋଟେ ସମୟରେ ପଟେଲ ଯୋଉମାନେ ଥିଲେ, ସେମାନେ ଗୋଟେ ସମୟରେ କଂଗ୍ରେସର ସବୁଠୁ ବଡ଼ ମେରୁଦଣ୍ଡ ଥିଲେ। ଯେ କଂଗ୍ରେସ ସେଠି ଯଦି ଜିତୁଥିଲା ଏବଂ କଂଗ୍ରେସର ଯୋଉ ଦବଦବା ଥିଲା, ତାର ଏକମାତ୍ର କାରଣ ଥିଲା ଯେ ତାଙ୍କ ପଛରେ ଗୋଟେ ବଡ଼ ପଟେଲ ଭୋଟ ଥିଲା। ସେଇ ପଟେଲ ଭୋଟଟା ଆସ୍ତେ ଆସ୍ତେ କଂଗ୍ରେସରୁ ଚାଲିଗଲା ବିଜେପି ଆଡ଼କୁ।
ବିଜେପି।
ଏବଂ ବିଜେପି ଯଦିଓ ପଟେଲ ନେତା ବହୁତ ବଡ଼ ନେତା ତିଆରି କରିନାହିଁ, କିନ୍ତୁ କେଶୁଭାଇ ପଟେଲ ଯେତେବେଳେ ଥିଲେ, କେଶୁଭାଇ ପଟେଲ ପୁରା ଗୋଟେ ଯୋଉ ପୋଲାରାଇଜେସନରେ ଯୋଉ ପଟିଦାର ଭୋଟଟା ସେ ବିଜେପି ଆଡ଼କୁ ନେଇ ଆସିଲେ। କିନ୍ତୁ 30 ବର୍ଷ ଭିତରେ ଗୋଟେ ଦୁଇ ତିନିଟା ମଜା କଥା ବି ହେଇଛି ଯେ ଆପଣ ଯଦି ଦେଖିବେ 30 ବର୍ଷର ସେଠି ବିଜେପି ଶାସନ, କେବଳ ନରେନ୍ଦ୍ର ମୋଦି 2002ରୁ 2014 ପାଖାପାଖି 12 ବର୍ଷ ସେଠି ରେଗୁଲାର ନିୟମିତ ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ତାଙ୍କ ପୂର୍ବରୁ ଚାରିଜଣ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପରେ ତିନି ଜଣ ମୁଖ୍ୟମନ୍ତ୍ରୀ ସେଠି ବଦଳେଇଲେଣି। ଅର୍ଥାତ୍ ଇଭିନ୍ ଗତ ନିର୍ବାଚନ 2018ରୁ 2022 ଏଇ ଭିତରେ ବି ଆପଣ ସେଠି ଦେଖିଛନ୍ତି ଯେ ଆମର ପାଖାପାଖି ସେମାନେ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇଛନ୍ତି, ବିଜୟ ରୂପାଣୀ, ଭୂପେନ ପଟେଲ ଏବଂ ତା ପୂର୍ବରୁ ଆନନ୍ଦୀବେନ ପଟେଲ। ତିନି ଜଣ ମୁଖ୍ୟମନ୍ତ୍ରୀ ମୋଦିଙ୍କର ପରେ ସେଠି ବଦଳିଲେଣି। ଏବଂ ମୋଦିଙ୍କର ପୂର୍ବରୁ ଶଙ୍କର ସିଂ ବାଘେଲା, ଦିଲୀପ ପାରିଖ, ସୁରେଶ ମେହତା ଏବଂ କେଶୁଭାଇ ପଟେଲ, ଚାରି ଜଣ ମୁଖ୍ୟମନ୍ତ୍ରୀ ସେଠି ଥିଲେ। ଅର୍ଥାତ୍ ସେଠି ଗୋଟେ ରାଜନୈତିକ ଅସ୍ଥିରତା ସବୁବେଳେ ଥିଲା। କେବଳ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ ବାକି ସମୟରେ ସେଠି ଗୋଟେ ରାଜନୈତିକ ସ୍ଥିରତା କେବେ ବି ନଥିଲା। ତଥାପି ଗୁଜୁରାଟର ଭୋଟର ବାରମ୍ବାର ବିଜେପିକୁ କାହିଁକି ସେଠି ଭୋଟ ଦେଉଛନ୍ତି? ଏବଂ ଯେଉଁ ଆମ୍ ଆଦମୀ ପାର୍ଟିର ଅଭ୍ୟୁଦୟ ଆପଣ କହୁଥିଲେ ଯେ ଆମ୍ ଆଦମୀ ପାର୍ଟି ସେଠିକି ଯେଉଁ ଯାଇଛି, ଆମ୍ ଆଦମୀ ପାର୍ଟି ବାସ୍ତବରେ କାହାର ଭୋଟ ନେବ? କାରଣ ଆମ୍ ଆଦମୀ ପାର୍ଟିର ଯେଉଁ କିଛି କିଛି ଆଂଶିକ ସଫଳତା ଆମେ ଦେଖିଛେ, ସେଇଟା ବିଶେଷ କରି ଅର୍ବାନ ପକେଟରେ ତାର ସଫଳତା ମିଳିଛି। କିନ୍ତୁ ଅର୍ବାନ ପକେଟରେ ଯେଉଁ ସଫଳତା ମିଳିଛି, ସେଇଟା କଂଗ୍ରେସ ଭୋଟ ଯାଉଛି ଆମ୍ ଆଦମୀ ପାର୍ଟିକୁ ନା ବିଜେପି ଭୋଟ କିଛି କିଛି ଆମ୍ ଆଦମୀ ପାର୍ଟିକୁ ଯାଉଛି, ସେଇଟା ଉପରେ ବହୁତ କଥା ନିର୍ଭର କରୁଛି। କିନ୍ତୁ ଦିଲ୍ଲୀରେ, ଦିଲ୍ଲୀ ମିଡ଼ିଆରେ ଯେତେ ଜୋରରେ ଆମ୍ ଆଦମୀ ପାର୍ଟିର ପ୍ରଚାର ଚାଲିଛି, ବାସ୍ତବରେ ଗ୍ରାଉଣ୍ଡ ଲେଭେଲରେ ଗୁଜୁରାଟର ଯେଉଁ ଗ୍ରାମୀଣ ସ୍ତରରେ ଏବଂ ସହରୀ ଭୋଟରଙ୍କ ଭିତରେ ସେତେ ବଡ଼ ପ୍ରଭାବ ଅଛି କି ନାହିଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଠିକ୍ ଅଛି, ସେମାନେ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। କଂଗ୍ରେସ ଆଜି ପର୍ଯ୍ୟନ୍ତ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କଂଗ୍ରେସର ଫୋକସ୍ ଏବେ ବି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାରେ ଅଛି। ଏପଟେ ହିମାଚଳ ନିର୍ବାଚନ ଚାଲିଛି, ଗୁଜୁରାଟ ନିର୍ବାଚନ ଚାଲିଛି, କିନ୍ତୁ ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ୋ ଯାତ୍ରାରେ ଅଛନ୍ତି। ତେଣୁ କଂଗ୍ରେସ ଉପରେ ମିଡ଼ିଆର ଫୋକସ୍ ନାହିଁ, ମିଡ଼ିଆର ଫୋକସ୍ ଅଛି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଉପରେ। କିନ୍ତୁ ଗୁଜୁରାଟର ଗଣିତ କହୁଛି ଯେ କଂଗ୍ରେସ ସେଠି ଆପାତତଃ ସବୁବେଳେ ନମ୍ବର 2 ରହିବାକୁ ବାଧ୍ୟ। କାରଣ ଆପଣ ଯଦି କେବଳ 2018 ନିର୍ବାଚନକୁ ଦେଖିବେ, 2018 ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ଭିତରେ ଭୋଟ ବ୍ୟବଧାନ ଯଦିଓ ପାଖାପାଖି 10% ଥିଲା, ବିଜେପି ଗତ ନିର୍ବାଚନରେ ପାଖାପାଖି 49.5, ଅର୍ଥାତ୍ ପାଖାପାଖି 50% ଭୋଟ ତାଙ୍କୁ ମିଳିଥିଲା। କଂଗ୍ରେସକୁ ମିଳିଥିଲା 41%। କିନ୍ତୁ ଆସନ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବହୁତ କମ୍, ମାନେ ଗୁଜୁରାଟର ଇତିହାସରେ ବିଜେପିକୁ ସବୁଠୁ କମ୍ ଆସନ ମିଳିଥିଲା 99। ଏବଂ କଂଗ୍ରେସ ସେଠି 77ଟା ଆସନ ପାଇଥିଲା। ଅର୍ଥାତ୍ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ କଂଗ୍ରେସ ସେଠି ଲୋକଙ୍କର ଆସ୍ଥାଭାଜନ ହେଇଥିଲା। କିନ୍ତୁ କଂଗ୍ରେସ ଭିତରେ ଯେଉଁ ଅନ୍ତର୍କନ୍ଦଳ ଥିଲା, ଆସ୍ତେ ଆସ୍ତେ ଦେଖାଗଲା ତାଙ୍କର ଯେଉଁ 77 ମେମ୍ବର ଯେଉଁ ଥିଲେ, ସେଥିରୁ ପାଖାପାଖି 12 ଜଣ ମେମ୍ବର ପରବର୍ତ୍ତୀ ସମୟରେ ଦଳ ବଦଳ କରିକି ବିଜେପିରେ ମିଶିଗଲେ।
ଦଳ ବଦଳ
ବିଶେଷ କରି ଅଳ୍ପେଶ ଠାକୁର ଇତ୍ୟାଦି ଯେଉଁ ଥିଲେ, ଯେଉଁମାନେ ସେତେବେଳେ ଗୋଟେ ବହୁତ ବଡ଼ ବିଜେପି ବିରୋଧୀ ଶକ୍ତି ହେଇକି ଥିଲେ, ସେମାନେ ଆସିକରି ପୁଣି ମିଶିଗଲେ ଭାରତୀୟ ଜନତା ପାର୍ଟିରେ। ହାର୍ଦ୍ଦିକ ପଟେଲ ମିଶିଗଲେ ଆସିକରି ଭାରତୀୟ ଜନତା ପାର୍ଟିରେ। ତେଣୁ 2018ର ଯେଉଁ ସମୀକରଣ, 2022ର ସମୀକରଣ ସେଇଟା ନୁହଁ। 2022ର ସମୀକରଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ପ୍ରକାର ସମୀକରଣ। ତେଣୁ ଆପଣ ଯଦି ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି ଯଦିଓ ସେଇଟା ହିନ୍ଦୁତ୍ୱର ଲ୍ୟାବୋରେଟୋରୀ, ସେଠି ସେମାନଙ୍କର ହାରିବାର କୌଣସି ସମ୍ଭାବନା ନାହିଁ, ତଥାପି ନିର୍ବାଚନ କମିଶନ ସେଠି ହିମାଚଳ ପ୍ରଦେଶ ସାଙ୍ଗରେ ନିର୍ବାଚନ କଲେ ନାହିଁ, ନିର୍ବାଚନ ତାରିଖ ଘୋଷଣା କଲେ ନାହିଁ। ଅର୍ଥାତ୍ ପାଖାପାଖି 15 ଦିନ ସମୟ ଦିଆଗଲା ଭାରତୀୟ ଜନତା ପାର୍ଟିକୁ ଯେ ସେମାନଙ୍କର ପ୍ରଚାର ସେମାନେ ସରକାରୀ ଖର୍ଚ୍ଚରେ କରିବେ। ଏଇଟା ଗୋଟେ ନିର୍ବାଚନ କମିଶନକୁ ଯେ ଆପଣ ଦେଖୁଛନ୍ତି ଯେ 15 ଦିନ 20 ଦିନ ବ୍ୟବଧାନରେ ଦୁଇଟା ରାଜ୍ୟର ନିର୍ବାଚନ ଅଛି, ଅଥଚ ଆପଣ ହିମାଚଳ ପାଇଁ ଗୋଟେ ଦିନ ତାରିଖ ଘୋଷଣା କରୁଛନ୍ତି, ଗୁଜୁରାଟ ପାଇଁ ଆଉ ଗୋଟେ ଦିନ ତାରିଖ ଘୋଷଣା କରୁଛନ୍ତି ଏବଂ ତଥାପି କହୁଛନ୍ତି ଯେ ଆପଣ ହେଉଛନ୍ତି ନିରପେକ୍ଷ ଅନୁଷ୍ଠାନ। ଏଇଟା ନିରପେକ୍ଷତା ପ୍ରତି ଗୋଟେ ପ୍ରଶ୍ନ ଉଠୁଛି ଏବଂ ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ, ତା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା ସାର୍, ମୁଁ ଟିକେ ଏଇଠି ଅଟକେଇବାକୁ ଚାହିଁବି। ଯୋଉ କହିଥିଲେ ଯେ ସାମ୍ପ୍ରଦାୟିକତା ଭାବ ବା ହିନ୍ଦୁତ୍ୱ, ଯୋଉ 90 ଭର୍ସେସ୍ 10%କୁ ନେଇକି ବିଜେପି ଗୋଟେ ଖେଳି ଆସିଛି, ଆଜି ପର୍ଯ୍ୟନ୍ତ ହିନ୍ଦୁତ୍ୱ କାର୍ଡ ଖେଳି ଆସିଛି, ତାକୁ ସାମାନ୍ୟ ଏଇ କିଛି ଦିନ ତଳେ ଯୋଉ ଆପର ମୁଖ୍ୟ ଯିଏ ରହିଛନ୍ତି କେଜରିୱାଲ, ସିଏ କହିଛନ୍ତି ଯେ ଭାରତୀୟ ମୁଦ୍ରାରେ ମା ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ କାହିଁକି ରଖାଯାଉନି? ଏଇଠି କୋଉଠି ନା କୋଉଠି ଟିକେ ଟକ୍କର ଦେବାକୁ ଚେଷ୍ଟା କରୁଛନ୍ତି କି, ମାନେ ଗୁଜୁରାଟବାସୀଙ୍କର କିଭଳି ଭାବରେ ନିକଟତର ହେଇପାରିବେ?
ଅରବିନ୍ଦ କେଜରିୱାଲଙ୍କର ଯୋଉ ନୂଆ ନେରେଟିଭ, ଯେ ଅରବିନ୍ଦ କେଜରିୱାଲଙ୍କୁ ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସବୁବେଳେ ଗୋଟେ ଅର୍ବାନ ନକ୍ସଲ ବୋଲି କୁହାହଉଥିଲା। ସେ ଅର୍ବାନ ନକ୍ସଲଙ୍କୁ ସମର୍ଥନ କରନ୍ତି, ଅର୍ବାନ ନକ୍ସଲ ବୋଲି ତାଙ୍କୁ କୁହାହଉଥିଲା। କିନ୍ତୁ କେଜରିୱାଲ is very desperate ଯେ ତାଙ୍କର ଇମେଜଟା ଗୋଟେ ପ୍ରୋ ହିନ୍ଦୁତ୍ୱ ଇମେଜ ହଉ। ତେଣୁ ସିଏ ବିଜେପିଠୁ ଆଉ ପାଦେ ଆଗକୁ ଯାଇକରି ସେ ସବୁବେଳେ ଚେଷ୍ଟା କରୁଛନ୍ତି ଧର୍ମ କଥା କହିବା ପାଇଁ। ବଜରଙ୍ଗବଲୀଙ୍କର କଥା ଉଠୁଛି, ଲକ୍ଷ୍ମୀ ଗଣେଶଙ୍କର କଥା ଉଠୁଛି। ତେଣୁ ଗୋଟେ ହିନ୍ଦୁତ୍ୱ କାର୍ଡ ଖେଳିକରି ହିନ୍ଦୁତ୍ୱ ବନାମ ହିନ୍ଦୁତ୍ୱ, ଯେ ସଫ୍ଟ ହିନ୍ଦୁତ୍ୱ ଆଣ୍ଡ ହାର୍ଡକୋର ହିନ୍ଦୁତ୍ୱ, ଏଇଭଳିଆ ଗୋଟେ ନେରେଟିଭ ତିଆରି କରିବାକୁ ଯାଉଛି। ଏବେ ଦେଖାଯାଉଛି ଯେ ଅରବିନ୍ଦ କେଜରିୱାଲ ଅଧିକରୁ ଅଧିକ ସାମ୍ପ୍ରଦାୟିକ ହେବା ଆରମ୍ଭ କରୁଛନ୍ତି। ତାଙ୍କର ଯୋଉ ଗୋଟେ ଇମେଜ ଥିଲା ଯେ he is progressive,
ବିକାଶମୂଳକ
ଗୋଟେ ଡେଭଲପମେଣ୍ଟ ମାଇଣ୍ଡସେଟ୍ର ପଲିଟିସିଆନ, ସେଇଟାକୁ ସେ ପଛରେ ପକେଇ ଦେଇକରି ସେ ଭାବୁଛନ୍ତି ଯେ ଗୁଜୁରାଟରେ ତାଙ୍କର ଯଦି ଆମ୍ ଆଦମୀ ପାର୍ଟିର କିଛି ପ୍ରଭାବ ପଡ଼ିବାର ଅଛି, ତାର ଏକମାତ୍ର ବାଟ ହେଉଛି ଯେ ତାଙ୍କୁ ହିନ୍ଦୁତ୍ୱ ରାଜନୀତି କରିବାକୁ ପଡ଼ିବ ଏବଂ ହିନ୍ଦୁତ୍ୱ ରାଜନୀତିରେ ତାଙ୍କୁ ଦେବୀ ଦେବତାଙ୍କର କଥା କହିବାକୁ ପଡ଼ିବ।
ମାଇଣ୍ଡସେଟ୍
ଏବଂ ଗୁଜୁରାଟରେ ଯେହେତୁ ସବୁଠୁ ଅଧିକ ବାବା ମାତାମାନଙ୍କର ପ୍ରଭାବ ଅଛି, ସେଠି ଯୋଉ ବହୁତ ପ୍ରକାର ବାପୁ ଏବଂ ମାତାଜୀଙ୍କର ପ୍ରଭାବ ଅଛି, ତେଣୁ ସେ ଭାବୁଛନ୍ତି ଏଇଟା ବୋଧେ ତାଙ୍କୁ ଗୋଟେ ବଡ଼ ସୁଯୋଗ ଦେବ ଏବଂ ଗୋଟେ ଇନରୋଡ଼ ତିଆରି କରିବ ଗୁଜୁରାଟରେ। କିନ୍ତୁ ଗୁଜୁରାଟ ରାଜନୀତିରେ ସେ ଆମ୍ ଆଦମୀ ପାର୍ଟି ହଉ କି କଂଗ୍ରେସ ହଉ, ଏମାନଙ୍କର ପାଇଁ ସବୁବେଳେ ଗୋଟେ ସୁଯୋଗ ରହିଛି। କାରଣ ଆମେ ଯେତେ ତାକୁ ଗୋଟେ ହିନ୍ଦୁତ୍ୱ ଲ୍ୟାବୋରେଟୋରୀ କହିଲେ ମଧ୍ୟ ଗୁଜୁରାଟରେ ଆପଣ ଦେଖିବେ ଯେ ଯେଉଁମାନଙ୍କର ବିକାଶ କଥା କୁହାହେଉଛି, ସେଇ ବିକାଶଟା ଗୋଟିଏ ପବନର ବିକାଶ। ଅର୍ଥାତ୍ ଧରନ୍ତୁ କିଛି ଶିଳ୍ପପତିଙ୍କର ବିକାଶ ଏଠି ହେଉଛି, କିନ୍ତୁ ତାର ଯେଉଁ ସାଧାରଣ ଲୋକଙ୍କର ବିକାଶ ଯଦି ଆପଣ ଦେଖିବେ, ଏବେ ମଧ୍ୟ ଗୁଜୁରାଟର ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଉତ୍କଟ ସ୍ତରରେ ରହିଛି। ଏବେ ମଧ୍ୟ ପିଇବା ପାଣିର ଘୋର ଅଭାବ ରହିଛି। ଏବେ ମଧ୍ୟ ତାଙ୍କର ଯେଉଁ ଟ୍ରାଡିସନାଲ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ଯେମିତି ଆପଣଙ୍କର ହୀରା ବ୍ୟବସାୟ ସୁରତର, ସେଠି ଗୋଟେ ବଡ଼ ମାନେ ଗୋଟେ ଡାଉନଫଲ୍ ଆରମ୍ଭ ହେଇଛି। ବହୁତ ଗୁଡ଼ାଏ କାରଖାନା ବନ୍ଦ ହେଇଯାଉଛି ସୁରତରେ, ରାଜକୋଟରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ। ତେଣୁ ସମସ୍ୟା ଏବଂ ସଙ୍କଟ ଗୁଜୁରାଟରେ ଅଛି। ଏବଂ ଗୁଜୁରାଟକୁ ଯେଉଁ ଦେଖା ହେଉଛି ଯେଉଁ ମଡେଲ ବୋଲିକିରି ଯେ ଅମ୍ବାନୀ, ଆଡାନୀ, ଟାଟା ଏମାନଙ୍କର ଉପସ୍ଥିତିରେ ଗୁଜୁରାଟ ଯେଉଁ ଆଗକୁ ଯାଉଛି, ତାର ଯଦି ଆପଣ ଦେଖିବେ, ତାର ବହୁତ ବିକଳ ଚିତ୍ର ଆମେ ଦେଖିଛେ। ଗୁଜୁରାଟ ମଡେଲଟା ଯେ କେତେ ଗୋଟେ ମାନେ ବିକଳ ଚିତ୍ର ତାର, ଯେମିତି ଆପଣ ଦେଖିଲେ ନିକଟରେ ମୋରବିରେ ଯେଉଁ ଘଟଣା ଘଟିଲା ଏବଂ ପ୍ରଥମ ଥର ପାଇଁ ଆପଣ ଭାବନ୍ତୁ ଯେ ଗୋଟେ ବ୍ରିଜ୍ ଯେଉଁଟା ମାତ୍ର ସପ୍ତାହେ ପୂର୍ବରୁ ମରାମତି ହେଇଛି, ସେ ବ୍ରିଜ୍ ଭୁଶୁଡ଼ି ପଡ଼ୁଛି ଏବଂ ପାଖାପାଖି 150 ଜଣ ଲୋକ ଏବଂ ତା ଭିତରେ 50ଟା ଶିଶୁ, ସାନ ସାନ ପିଲା ପ୍ରାଣ ହରାଉଛନ୍ତି।
ଆଉ ତା ପରଦିନ ତାର ଚର୍ଚ୍ଚା ବି ନାହିଁ।
ଏବଂ ଭାବନ୍ତୁ, ଏଇ ସମାନ ଘଟଣା ଯଦି ଓଡ଼ିଶାରେ ହେଇଥାନ୍ତା, ଏଇ ସମାନ ଘଟଣା ଯଦି ବଙ୍ଗାଲରେ ହେଇଥାନ୍ତା, ଏଇ ସମାନ ଘଟଣା ଯଦି ତାମିଲନାଡୁରେ ହେଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ ଗଣମାଧ୍ୟମର ପ୍ରତିକ୍ରିୟା କି ପ୍ରକାର ହେଇଥାନ୍ତା? ଏଠି ମାନେ ଆମେ ଏଇ ସ୍ତରକୁ ବି ଚାଲି ଆସିଲେ ଯେ ଆମେ ଯେଉଁମାନେ ସେ ଝୁଲା ପୋଲରେ ଥିଲେ, ସେମାନଙ୍କ ଉପରେ ଦୋଷ ଲଦି ଦେବାକୁ ମଧ୍ୟ ଆମକୁ ଲଜ୍ଜା ଲାଗିଲା ନାହିଁ। ତେଣୁ କୋଉଠି ନା କୋଉଠି ଯେ ଭାରତୀୟ ଜନତା ପାର୍ଟି ତ ଏକୁଟିଆ ନିର୍ବାଚନ ଲଢୁନାହିଁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ନିର୍ବାଚନ କମିଶନର ଗୋଟେ ସମର୍ଥନ ଅଛି, ପରୋକ୍ଷ ହଉ କି ପ୍ରତ୍ୟକ୍ଷ ହଉ, ଏଇଟା କହିବାରେ ଦ୍ୱିଧା ନାହିଁ ଯେ ନିର୍ବାଚନ କମିଶନ ଶାସକ ଦଳ ପ୍ରତି ଅତ୍ୟଧିକ ପକ୍ଷପାତିତା ପୋଷଣ କରୁଛି। ଦ୍ୱିତୀୟ କଥା ହେଉଛି ଯେ ଭାରତର ଗଣମାଧ୍ୟମ ନିଜକୁ ସିଧାସଳଖ ବିଜେପି ପାଖରେ ସମର୍ପଣ କରିଦେଇଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ଲସ୍ ନିର୍ବାଚନ କମିଶନ ପ୍ଲସ୍ ଭାରତର ଗଣମାଧ୍ୟମ ପ୍ଲସ୍ ଆରଏସ୍ଏସ୍। ଆରଏସ୍ଏସ୍ ନିଜକୁ ସବୁବେଳେ କହି ଆସିଛି ଯେ ଆମେ ହେଉଛୁ ଗୋଟେ ସାଂସ୍କୃତିକ ସଂଗଠନ, କିନ୍ତୁ ସେମାନଙ୍କର କର୍ମୀମାନେ ଯାଇକରି ସବୁବେଳେ ବିଜେପି ପାଇଁ ପ୍ରଚାର କରନ୍ତି, କାମ କରନ୍ତି, ପ୍ଲସ୍ ଭାରତର ଯେତେ ସବୁ ବଡ଼ ଶିଳ୍ପପତି, ଏ ସମସ୍ତେ ମିଶିକିରି ଗୋଟିଏ ପାଖରେ ଏବଂ ତାଙ୍କର ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ। ତେଣୁ ଏଠି ଜିତିବାଟା ଏତେ ସହଜ କଥା ନୁହଁ। ଏବଂ ଯେତେବେଳେ ଗୋଟେ ରାଜ୍ୟରେ ପାଖାପାଖି 3 ଦଶନ୍ଧି ଧରିକିରି ଗୋଟେ ଦଳର ସରକାର ଅଛି, ସେ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ବ୍ୟାପକ ହେବା କଥା। କିନ୍ତୁ ଭାରତର ରାଜନୀତିରେ ଗୋଟେ ନୂଆ କଥା ଘଟୁଛି ଯେ ଯୋଉଠି ଆପଣ ଯେମିତି ଆପଣ ଦେଖିବେ, ଓଡ଼ିଶାରେ 22 ବର୍ଷରୁ ଅଧିକ ନବୀନ ପଟ୍ଟନାୟକଙ୍କର ଶାସନ ରହିଲାଣି, ତା ସତ୍ତ୍ୱେ ବି ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ବଢ଼ି ବଢ଼ି ଯାଉଛି। ସେ ସମାନ କଥା ଗୁଜୁରାଟରେ ବି ଘଟୁଛି ଯେ 30 ବର୍ଷ ପାଖାପାଖି ସେଠି ବିଜେପି ଶାସନ ରହିଲାଣି, ବହୁତ ଗୁଡ଼ାଏ ସମସ୍ୟା ଏବଂ ସଙ୍କଟ ହେଇଛି। ଆପଣ ଯେତେବେଳେ କୋଭିଡ ଟାଇମରେ ଗୁଜୁରାଟର ଯେଉଁ ବିକଳ ଚିତ୍ର ଯେଉଁମାନେ ଦେଖିଛନ୍ତି ଯେ ଅହମ୍ମଦାବାଦର କୌଣସି ହସ୍ପିଟାଲରେ ଜାଗା ନଥିଲା, ମାଇଲ ମାଇଲ ଧରିକି ଲୋକ ଠିଆ ହେଇକି ରହିଲେ, ଅକ୍ସିଜେନ ମିଳିଲାନି। ଆପଣଙ୍କର ଯୋଉ ସେଠି ଯୋଉ ତାଙ୍କର ଯୋଉ ଅଛି ଶ୍ମଶାନରେ ଜାଗା ମିଳିଲାନି ଏବଂ ଗଣିତ ମଧ୍ୟ ଭୁଲ, ମାନେ ଯୋଉ ସଂଖ୍ୟା ଦିଆଗଲା ସେ ସଂଖ୍ୟା ମଧ୍ୟ ଭୁଲ। ତା ସତ୍ତ୍ୱେ ଲୋକ ଭୋଟ ଦେଲେ ସେଠି।
ଆଜ୍ଞା, ନିହାତି ଭାବରେ ଗୋଟେ ଜନ ଅସନ୍ତୋଷ ଦେଖାଦେବା କଥା। ଏତେ ଯଦି ସେଠି କରପସନ ହଉଛି, ଏତେ ଯଦି ପକ୍ଷପାତିତା ହଉଛି, ନିହାତି ଭାବରେ ଜନ ଅସନ୍ତୋଷ ଦେଖାଯିବା କଥା। କିନ୍ତୁ ଯୋଉଠି କଥା ଆସୁଛି ଆମ୍ ଆଦମୀ ପାର୍ଟି, ସେ ଦିଲ୍ଲୀ ମଡେଲ ଆଉ ପଞ୍ଜାବ ମଡେଲ ତାଙ୍କର ମଧ୍ୟ କିଛି କମ୍ ନାହିଁ। ସେ ସେଇଟାକୁ ଦେଖେଇକି ତାଙ୍କର ଗୋଟେ ବ୍ୟାକଫୁଟରେ ରଖିକି ସେଇ ଜିନିଷଟାକୁ ଏକ୍ସାମ୍ପଲ ଭାବରେ ନିର୍ବାଚନ ଯୋଉ ବୈତରଣୀ ଅଛି ତାକୁ ପାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହା ମଧ୍ୟ ଦେଖାଯାଇଛି, ଗୁଜୁରାଟରେ ଯୋଉଠି ବି କେଜରିୱାଲ ତାଙ୍କର ସଭା ସମିତି କରୁଛନ୍ତି, ଲକ୍ଷ ଲକ୍ଷ ପରିମାଣରେ ଲୋକମାନେ ଆସିକି ଜମା ଦଉଛନ୍ତି। ତେବେ ଏଇ ଯୋଉ ସଂଖ୍ୟାଟା ଭୋଟରେ ବି ଦେଖାଦେବ କି?
ଦେଖନ୍ତୁ, ରାଲିକୁ ଆସୁଥିବା ଲୋକ ଏବଂ ଭୋଟ ଦଉଥିବା ଭୋଟର ଭିତରେ ସବୁବେଳେ ଗୋଟେ ଫରକ ରହିଆସିଛି। ଯଦି ରାଲିକୁ ଆସୁଥିବା ଲୋକକୁ ଆକଳନ କରାନ୍ତା, ତାହେଲେ ରାହୁଲ ଗାନ୍ଧୀ ତ ଏ ଦେଶର ପ୍ରଧାନମନ୍ତ୍ରୀ ହେଇଯିବା କଥା, କାରଣ ରାହୁଲ ଗାନ୍ଧୀଙ୍କର ରାଲିରେ ଗତ ବର୍ଷ ତ ବହୁତ ଭିଡ଼ ହେଉଥିଲା। ଗତ ନିର୍ବାଚନରେ ଆପଣ ଯଦି ରାହୁଲ ଗାନ୍ଧୀଙ୍କର ରାଲି ଦେଖିବେ, ହାର୍ଦ୍ଦିକ ପଟେଲଙ୍କର ରାଲି ଦେଖିବେ, ଜିଗ୍ନେଶ ମେବାନୀଙ୍କର ରାଲି ଦେଖିବେ, ତାହେଲେ ବହୁତ ଲୋକ ହେଉଥିଲେ, କିନ୍ତୁ ସେଇଟା ଭୋଟରେ ରୂପାନ୍ତରିତ ହେଲା ନାହିଁ। ଏବଂ ବିଜୟ ରୂପାଣୀଙ୍କର ବିରୁଦ୍ଧରେ ସେତେବେଳେ ପ୍ରବଳ ମାନେ ଜନ ଅସନ୍ତୋଷ ଥିଲା, ତା ସତ୍ତ୍ୱେ ମଧ୍ୟ ବିଜୟ ରୂପାଣୀ ହାରିଲେ ନାହିଁ ବା ବିଜେପି ହାରିଲା ନାହିଁ। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ସଭା ହେଉଛି, ଯେଉଁ ରାଲି ହେଉଛି, ସେଥିରେ ଲୋକ ଯେଉଁ ହେଉଛନ୍ତି ସେମାନେ ଭୋଟ ଦେବେ କି ନାହିଁ ସେଇଟା ସମୟ କହିବ। ଆମେ ଡିସେମ୍ବର 8 ପରେ ସେ ବିଷୟରେ ଅଧିକ ତର୍କ ବିତର୍କ କରିବା। କିନ୍ତୁ ଯେଉଁମାନେ ଅଛନ୍ତି ଫିଲ୍ଡରେ, ଆମେ ତ ଗୁଜୁରାଟକୁ ଯାଇନୁ ଏପର୍ଯ୍ୟନ୍ତ, ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ପ୍ରକାର ଯେଉଁ ଭୂମିକା ନେଇଥିଲା ଗୋଆରେ, ଗୋଆରେ ଆମ୍ ଆଦମୀ ପାର୍ଟି ସିଧାସଳଖ ବିଜେପିକୁ ଜିତେଇବାରେ ଗୋଟେ ପ୍ରମୁଖ ଭୂମିକା ନେଲା। ଯେ ଆମ୍ ଆଦମୀ ପାର୍ଟି ଯେତିକି ଭୋଟ ପାଇଲା, ସେତିକି ଭୋଟରେ ହିଁ କଂଗ୍ରେସ ସେଠି ହାରିଲା। ତେଣୁ ବର୍ତ୍ତମାନ ସେଇ ସମାନ ଭୂମିକା ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ହରାଇବାରେ ଗୁଜୁରାଟରେ ଏବଂ ହିମାଚଳରେ ମଧ୍ୟ ସେ ସମାନ ଭୂମିକା ନେବାକୁ ଯାଉଛି। ଅର୍ଥାତ୍ ଆମ୍ ଆଦମୀ ପାର୍ଟିକୁ କିଛି ଭୋଟ ମିଳିବ, ଯୋଉଟା କି ବିଜେପିକୁ ପୁଣି ଥରେ ସରକାର ଗଢ଼ିବାରେ ସହାୟକ ହେବ। ସେଇଟା
ମାନେ ଆପଣ କହିବା କଥା ଯେ ବିଜେପିର ଭୋଟ କୋଉଠିକୁ ଯାଉନି, କଂଗ୍ରେସର ଯୋଉ ଭୋଟଟା ତାହା ଆପକୁ ପଳେଇ
ବିରୋଧୀ ଦଳର ଭୋଟଟା ଡିଭାଇଡେଡ ହେଉଛି, ଶାସକ ଦଳର ଭୋଟ ଇଣ୍ଟାକ୍ଟ ରହୁଛି।
ତେଣୁ ଆମ୍ ଆଦମୀ ପାର୍ଟି ସେଠି ଯେତେବେଳେ ଯେତେ ଥର ଯେତେ ଚେଷ୍ଟା କରୁଛି କହିବା ପାଇଁ ଯେ କଂଗ୍ରେସ କୋଉଠି ନାହିଁ, ଆମେ ହିଁ ସେଠି ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ କୋଉଠି ନାହିଁ ବୋଲି କହିବାଟା ଏଇଟା ଗୋଟେ ଅଫିମିଆ ବିଚାର ହବ ସେଠି। କାରଣ କଂଗ୍ରେସ ସେଠି ବିନା ପ୍ରଚାରରେ ମଧ୍ୟ ସବୁବେଳେ 50ରୁ ଅଧିକ ଆସନ ଜିତି ଆସିଛି। ଆପଣ ଦେଖିଥିବେ, ବିଜେପି ଅନ୍ୟ ରାଜ୍ୟ ଗୁଡ଼ାକରେ ବିରୋଧୀ ଶୂନ୍ୟ କରିଦିଏ ପୁରା, ଯେତେବେଳେ ବି ଜିତନ୍ତି ସେମାନେ ଗୋଟେ ହାୱା ଭଳିଆ ଜିତନ୍ତି। କିନ୍ତୁ ଗୁଜୁରାଟରେ ସବୁବେଳେ କଂଗ୍ରେସର ସିଟ୍ ସଂଖ୍ୟା ବଢି ବଢି ଚାଲିଛି। ତେଣୁ କଂଗ୍ରେସକୁ ସେଠି ସିଧାସଳଖ ରାଇଟ୍ ଅଫ୍ କରିଦେବାଟା ଏଇଟା ଗୋଟେ ପ୍ରକାରର ଫେକ୍ ନେରେଟିଭ୍ ହେଇପାରେ। କିନ୍ତୁ ମୁଁ ଏବେ ମଧ୍ୟ ଯୋଉଟା ମୁଁ କହୁଛି ସେଇ ପଏଣ୍ଟଟା ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସହାୟକ ଭାବରେ ଆମ୍ ଆଦମୀ ପାର୍ଟି ହିମାଚଳରେ ଏବଂ ଗୁଜୁରାଟରେ କାମ କରିବ। ଏବଂ ଏଇ ଯେଉଁ ପୁରା ଯେଉଁ କ୍ୟାମ୍ପେଇନ୍ ଚାଲିଛି, ମାନେ ଅରବିନ୍ଦ କେଜରିୱାଲ ଗୋଟେ ନେରେଟିଭ୍ ସେଟ୍ କରିବାରେ ତାଙ୍କର ଭଲ ମାଷ୍ଟରୀ ଅଛି। ଯେମିତି ସେ ଆଜି ଗୋଟେ ନେରେଟିଭ୍ ତିଆରି କରୁଛନ୍ତି ଯେ ମୋତେ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀମାନଙ୍କୁ ଛାଡ଼ିବା ପାଇଁ ବିଜେପିକୁ ସମର୍ଥନ ଦିଅ ବୋଲିକିରି ବିଜେପି ତରଫରୁ ଆମ ଉପରେ ପ୍ରେସର ପଡ଼ୁଛି। ଏବଂ ଆପଣ ଯେଉଁ ଦିଲ୍ଲୀ ମଡେଲ ଏବଂ ପଞ୍ଜାବ ମଡେଲ, ପଞ୍ଜାବ ମଡେଲ ତ କ'ଣ ଆଜି ପର୍ଯ୍ୟନ୍ତ ଜଣା ପଡ଼ୁନାହିଁ, କାରଣ ପଞ୍ଜାବର ଯେଉଁ ସ୍ଥିତି, ପଞ୍ଜାବର ମାନେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପଞ୍ଜାବର ଅର୍ଥନୈତିକ ସ୍ଥିତି ବହୁତ ଖରାପ ଅବସ୍ଥାରେ ଅଛି ଏବଂ ପଞ୍ଜାବ ମାନେ ଆପଣଙ୍କର ମାନକୁ ସେଠି ଆଉ ସମୟ ଲାଗିବ। ଯଦି ବାସ୍ତବରେ ତାଙ୍କ ଭିତରେ ନିଷ୍ଠା ଥାଏ, ତାହେଲେ ପଞ୍ଜାବ ମଡେଲ ଆଜି ପର୍ଯ୍ୟନ୍ତ କିଛି ଜଣା ପଡ଼ୁନାହିଁ। କିନ୍ତୁ definitely there is a Delhi model ଯେ ଦିଲ୍ଲୀରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ସରକାରର ଗୋଟେ ଭଲ ପ୍ରଦର୍ଶନ ଅଛି। କିନ୍ତୁ ଦିଲ୍ଲୀରେ ଯେଉଁ ପ୍ରଦର୍ଶନ, ସେଇଟା ଗୋଟେ ରାଜ୍ୟରେ କେମିତି ଟ୍ରାନ୍ସଫର୍ମ ହେଉଛି, ଯେ ଯୋଉଟା ଦିଲ୍ଲୀ ମଡେଲ ସେଇଟା ପଞ୍ଜାବ ମଡେଲ ହେଇପାରୁଛି କି? ଆପଣ ଯଦି ଦେଖିବେ ଯେ ପଞ୍ଜାବରେ, କାରଣ ପଞ୍ଜାବର ଯେଉଁ ସଙ୍କଟ, ଗୋଟେ ରାଜ୍ୟ, ଗୋଟେ ପୂର୍ଣ୍ଣାଙ୍ଗ ରାଜ୍ୟର ଯେଉଁ ସବୁ ସମସ୍ୟା ଅଛି ଏବଂ ଦିଲ୍ଲୀ ମଡେଲର ବି, ଦିଲ୍ଲୀକୁ ତ ଆମେ ଦେଖୁଛେ ଯେ ଗତ କିଛି ଦିନ ଧରିକିରି ଦିଲ୍ଲୀର ଯେଉଁ ପବନ ଏତେ ପରିମାଣରେ ବିଷାକ୍ତ ହେଇକରି ଅଛି ଏବଂ ଜନ ଅସନ୍ତୋଷ ପ୍ରବଳ ଭାବରେ ଅଛି ସେଠି। ଏମିତି ବି ନୁହଁ ଯେ କେବଳ ଆପଣ କିଛି ହସ୍ପିଟାଲ ଭଲ ତିଆରି କରିଦେଲେ କି କିଛି ସ୍କୁଲ ଭଲ କରିଦେଲେ ଗୋଟେ ମଡେଲ ତିଆରି ହେଇଯାଏ ନାହିଁ। ଗୋଟେ ମଡେଲ ପାଇଁ ବହୁତ ପ୍ରକାର ଯେ ଜନଜୀବନ କୁ ସୁଧାରିବାଟା, ପରିବେଶକୁ ସୁଧାରିବାଟା, ପରିବେଶକୁ ସୁଧାରିବାର ଦାୟିତ୍ୱ ଆମ୍ ଆଦମୀ ପାର୍ଟି ପାଖରେ। ଗତ କିଛି ବର୍ଷ ହେଲାଣି ସେମାନେ ସବୁବେଳେ କହୁଛନ୍ତି, କିନ୍ତୁ ତାର କାମ କିଛି ହେଉନାହିଁ। ଏବେ ବର୍ତ୍ତମାନ କହୁଛନ୍ତି ଯେ ଏଇଟା ହେଉଛି ପୁରା ନର୍ଥ ଇଣ୍ଡିଆର ପ୍ରୋବ୍ଲେମ। ଠିକ୍ କଥା, ଏଇଟା ପୁରା ନର୍ଥ ଇଣ୍ଡିଆର ପ୍ରୋବ୍ଲେମ ଏବଂ ୟାକୁ ନେଇକରି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଗୋଟେ ଇଣ୍ଟରଫିୟରେନ୍ସ ହେବା ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ କିଛି ପଦକ୍ଷେପ ନେବା ଦରକାର। କିନ୍ତୁ ଦିଲ୍ଲୀବାସୀଙ୍କ ପାଇଁ ତାଙ୍କର ଯେଉଁ ମୂଳ ଦାୟିତ୍ୱ ଅଛି, ତାଙ୍କର ଯେଉଁ ମୂଳ ପ୍ରତିବଦ୍ଧତା ଅଛି, ସେଇଟା ନ କରିକିରି ଆପଣ ଅନ୍ୟ ଉପରେ ସବୁବେଳେ ଦୋଷ ଲଦିକରି ମାନେ ଖସି ଯାଇପାରିବେ ନାହିଁ। ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଦିଲ୍ଲୀର ଯେଉଁ ପବନ, ତାର ଯେଉଁ ଏନଭାୟରନମେଣ୍ଟ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି
ଆପଣଙ୍କ କହିବା କଥା ଯୋଉ ଦିଲ୍ଲୀ ମଡେଲ ରହିଛି ତାର ପ୍ରଭାବ କିଛିଟା ପଡିବନି ଗୁଜୁରାଟବାସୀଙ୍କ ଉପରେ?
ଦେଖନ୍ତୁ, ଗୁଜୁରାଟ ହେଉଛି ଏମିତି ଗୋଟେ ମଡେଲ ଯେ ସେଠି କାରଣ ଆପଣ ଦେଖିଥିବେ ଯୋଉଠି ପୁରା ଯୋଉ ଆପଣଙ୍କ କିଛି ବର୍ଷ ମାନେ କିଛି ମାସ ଭିତରେ ଯୋଉଟା ଆମ୍ ଆଦମୀ ପାର୍ଟି ସେଠି ଗଲା ପରେ ସେଠି ଯୋଉ ଲେଖା ଗୁଡ଼ାକ ଆସୁଛି ଗୁଜୁରାଟର ବିଭିନ୍ନ ଲେଖକମାନଙ୍କ ତରଫରୁ, ତାଙ୍କର ଯୋଉ କଲମନିଷ୍ଟ ଲେଖୁଛନ୍ତି, ସେଠି ଗୋଟେ ଏଇ ଯୋଉ ରେବିଡି କଲଚର କଥା ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, this is a strong counter to Aam Aadmi Party. Aam Aadmi Party ଯୋଉ ଫ୍ରି କଥା କହୁଛି, ଫ୍ରି ଇଲେକ୍ଟ୍ରିସିଟି, ଫ୍ରି ୱାଟର କଥା କହୁଛି, ସେଇଟାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ରେବିଡି କଲଚର। ଯଦିଓ ସେଇଟା ମାନେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ବି ଅତ୍ୟନ୍ତ ଅସ୍ପଷ୍ଟ, କାରଣ ବିଜେପି ସରକାର ମଧ୍ୟ ସେଇ ଫ୍ରି ସ୍କିମ୍ ଗୁଡ଼ାଏ କରୁଛି। ଯୋଉଠି ବି ବିଜେପି ସରକାର ଅଛି, ସେଠି ବି ସେମାନେ ଗୁଡ଼ାଏ ମାଗଣା ସ୍କିମ୍ କଥା କହୁଛନ୍ତି, ଡାଲି ଦେବୁ, ଚାଉଳ ଦେବୁ, ତା ସାଙ୍ଗରେ ଲୁଣ ଦେବୁ, ତେଲ ଦେବୁ, ମାନେ ସେଠି ବିଜେପି ମଧ୍ୟ ସେ ସମାନ କଥା କହୁଛି। କିନ୍ତୁ ଯୋଉଟା ଆପଣଙ୍କର ଯୋଉ ବିଜେପିର ଯୋଉ ମଧ୍ୟବିତ୍ତ ଭୋଟର, ବିଶେଷ କରି ଗୁଜୁରାଟରେ ଯୋଉ ଗୋଟେ ଅର୍ବାନ ଭୋଟର ଯୋଉମାନେ ଅଛନ୍ତି, ଯୋଉ ପାଞ୍ଚଟା ତାଙ୍କର ବଡ଼ ବଡ଼ ସହର ଅଛି, ଅହମ୍ମଦାବାଦ, ବଦୋଦରା, ରାଜକୋଟ ଏବଂ ସୁରତ, ସେଠି ପାଖାପାଖି 50ରୁ ଅଧିକ ଆସନ କେବଳ ଏଇ ଯୋଉ ଅର୍ବାନ ପକେଟରେ ଅଛି। ଏବଂ ଅର୍ବାନ ଭୋଟରଙ୍କୁ ଆପଣ ଯେମିତି ଦିଲ୍ଲୀରେ ଯୋଉ କଥା କହୁଛନ୍ତି ଆପଣ ଫ୍ରି ଇଲେକ୍ଟ୍ରିସିଟି, ଦିଲ୍ଲୀରେ ବାସ୍ତବରେ ଗୋଟେ ଫ୍ରି ସ୍କିମ୍ରେ ଆମ୍ ଆଦମୀ ପାର୍ଟି ଜିତି ନାହିଁ। ଆମ୍ ଆଦମୀ ପାର୍ଟିର ଗୋଟେ ମାନେ ଗୋଟେ ଭୁଲ ଅବଧାରଣା ଅଛି ଯେ ସେମାନେ ଭାବୁଛନ୍ତି ଯେ ଗତ ଥର ଯୋଉ ଦିଲ୍ଲୀ ନିର୍ବାଚନରେ ସେମାନେ ଜିତିଲେ, ତା ପଛରେ ତାଙ୍କର ଯୋଉ ଫ୍ରି ସ୍କିମ୍ କାମ କରିଛି। It is exactly not. ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ପୋଲାରାଇଜେସନ କରିବାକୁ ଚେଷ୍ଟା କଲା ଏବଂ ସେତେବେଳେ ସାରା ଦେଶରେ ପୋଷ୍ଟ 370, ଆର୍ଟିକଲ 370 ଉଚ୍ଛେଦ ପରେ ସାରା ଦେଶରେ ଯୋଉ ପ୍ରକାର ଗୋଟେ ଘୃଣା ଏବଂ ବିଭାଜନର ବାତାବରଣ ତିଆରି ହେଇଥିଲା, ତାରି ବିରୁଦ୍ଧରେ ଗୋଟେ ଜନମତ ଗଲା ଏବଂ ଅମିତ ଶାହା ଘରକୁ ଘର ବୁଲିକିରି ପ୍ରଚାର କରିବା ସତ୍ତ୍ୱେ ସେଠି ଆମ୍ ଆଦମୀ ପାର୍ଟି ଜିତିଲା। ଆମ୍ ଆଦମୀ ପାର୍ଟି ସେଇ ଷ୍ଟ୍ରେଙ୍ଗଥଟାକୁ ନିଜର ଷ୍ଟ୍ରେଙ୍ଗଥ ବୋଲି ବିଚାର କରୁନାହିଁ। ଆମ୍ ଆଦମୀ ପାର୍ଟି ଭାବୁଛି ଯେ ଯେମିତି ନରେନ୍ଦ୍ର ମୋଦି ଗୋଟେ ପଲିଟିକାଲ ବ୍ରାଣ୍ଡ, ସେମିତି ଅରବିନ୍ଦ କେଜରିୱାଲ ମଧ୍ୟ ଗୋଟେ ପଲିଟିକାଲ ବ୍ରାଣ୍ଡ। ତେଣୁ ସେମାନେ ପୁରା ନେରେଟିଭଟାକୁ ମୋଦି ଭର୍ସେସ୍ କେଜରିୱାଲ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ଗୋଟେ ଆଇଡିଓଲୋଜିକାଲ ଡିଭାଇଡ ସେମାନେ ତିଆରି କରୁଛନ୍ତି। ସେ ଆଇଡିଓଲୋଜିକାଲ ଡିଭାଇଡଟା ହେଉଛି କ'ଣ? ନାଇଁ, ତମେ ଯଦି ହିନ୍ଦୁତ୍ୱ କଥା କହୁଛ, ଆମେ ମଧ୍ୟ ହିନ୍ଦୁତ୍ୱର କଥା କହୁଛୁ। ଆମେ ମଧ୍ୟ ଗାନ୍ଧୀଙ୍କୁ, ମାନେ ଆପଣ ଯେଉଁ ଦେଖୁଥିବେ ଆଜିକାଲି ଯୋଉଠି ବି ଅରବିନ୍ଦ କେଜରିୱାଲ ଭାଷଣ ଦେଉଛନ୍ତି ବା ଯୋଉଠି ବସୁଛନ୍ତି, ତାଙ୍କ ପଛରେ ଆଉ ଗାନ୍ଧୀଙ୍କର ଫଟୋ ରହୁନାହିଁ। ସେ ଆମ୍ବେଦକରଙ୍କୁ ଏବଂ ଭଗତ ସିଂଙ୍କୁ ରିପ୍ଲେସ୍ କରିଛନ୍ତି ଗାନ୍ଧୀଙ୍କର ଜାଗାରେ। ତେଣୁ ଏଇ ଯେଉଁ ଆଇଡିଓଲୋଜି, ଏବଂ ଯେତେବେଳେ ଆପଣ ଭଗତ ସିଂଙ୍କର କଥା କହୁଛନ୍ତି, ଭଗତ ସିଂଙ୍କର ଆଇଡିଓଲୋଜି ତ ହେଉଛି ସୋସିଆଲିଷ୍ଟ ଆଇଡିଓଲୋଜି।
ଆଜ୍ଞା, ଯୋଉଠି ଆଇଡିଓଲୋଜି କଥା ଉଠୁଛି, ସେଇଠି ଟିକେ କଣ୍ଟ୍ରାଡିକ୍ଟୋରି ସୃଷ୍ଟି ହଉନି କି? ମାନେ ଯେତେବେଳେ ଆପ୍ ଗୁଜୁରାଟରେ ଏତେ ସକ୍ରିୟ ମାତ୍ରାରେ ଆଭେଲେବଲ ନଥିଲା, ସେତେବେଳେ ବିଜେପିର ଶୀର୍ଷ ନେତୃତ୍ୱଠୁ ଆରମ୍ଭ କରି କୁଜି ନେତା ସମସ୍ତେ କଂଗ୍ରେସ, କଂଗ୍ରେସ, କଂଗ୍ରେସର ପିଛା ପଡିଯାଇଥିଲେ। କିନ୍ତୁ ଏବେ କିଛି ଦିନ ପୂର୍ବରୁ ନିଜେ ବିଜେପି ସୁପ୍ରିମୋ କହିଛନ୍ତି ଯେ କଂଗ୍ରେସକୁ କମ୍ ଆଙ୍କଡ଼ାରେ ଆଙ୍କିବା କଥା ନୁହେଁ।
ନାଇଁ, ଦେଖନ୍ତୁ, ମୂଳ କଥା ହେଉଛି ଯେ ସେଠି କଂଗ୍ରେସର ସ୍ଥିତି ବାସ୍ତବରେ ଏତେ ଦୁର୍ବଳ କି ଯେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଗୁଜୁରାଟରୁ ମୂଳପୋଛ ହେଇଯାଇଛି ଏବଂ ଆମ୍ ଆଦମୀ ପାର୍ଟି କଂଗ୍ରେସର ସ୍ଥାନ ନେଇଯାଇଛି କି? ଏଇଟା ଗୋଟେ ରାଜନୈତିକ ବାସ୍ତବତା କି? କାରଣ ଆପଣ ଯଦି ଲାଷ୍ଟ କିଛି ନିର୍ବାଚନ ଦେଖିବେ ଯେ ସବୁଥିରେ କଂଗ୍ରେସ କୋଉଠି ନା କୋଉଠି, କେବଳ କିଛି ଅର୍ବାନ ଇଲେକ୍ସନକୁ ଛାଡ଼ିଦେଲେ, ଯୋଉଠି ଆପଣ ମ୍ୟୁନିସିପାଲିଟି ଇଲେକ୍ସନକୁ ଛାଡ଼ିଦେଲେ, ଛୋଟ ଛୋଟ
ଏମାନଙ୍କ ଅପେକ୍ଷା ସକ୍ରିୟ ଭାବରେ ଦେଖାଯାଉନି।
ନାଇଁ, କଂଗ୍ରେସ ଦେଖାଯାଉନି ନା କଂଗ୍ରେସକୁ ଦେଖେଇ ଦିଆଯାଉନି, ସେ ବି ଗୋଟେ ପ୍ରଶ୍ନ ଯେ କଂଗ୍ରେସର ଯୋଉ ଚାଲିଛି, କାରଣ ଯୋଉ ଟୋଟାଲ ଯୋଉ ମିଡ଼ିଆ ନେରେଟିଭ ଚାଲିଛି ବର୍ତ୍ତମାନ କିମ୍ବା ସୋସିଆଲ ମିଡ଼ିଆ ନେରେଟିଭ ଚାଲିଛି, ସେଥିରେ କିଏ ଦିଶୁନାହିଁ? ଏବଂ କଂଗ୍ରେସ ଯଦି ଏତେ ଦୁର୍ବଳ, ତାହେଲେ ରାତାରାତି ଜିଗ୍ନେଶ ମେବାନୀଙ୍କୁ ସେଠୁ ନେଇକରି ଆସାମ ସରକାର ଜେଲରେ କାହିଁ ପୁରେଇଲେ? ଯଦି କଂଗ୍ରେସ ସେଠି ଏତେ ଦୁର୍ବଳ ଏବଂ ଜିଗ୍ନେଶ ମେବାନୀଙ୍କର ନେତୃତ୍ୱର କୌଣସି ପ୍ରଭାବ ନାହିଁ, ତାହେଲେ ଜିଗ୍ନେଶ ମେବାନୀଙ୍କୁ ରାତାରାତି ଆସିକରି ଆସାମ ପୋଲିସ ଗୁଜୁରାଟରୁ ଉଠେଇ ନେଇକରି, he is sitting MLA, ଗୁଜୁରାଟର ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଆସାମ ପୋଲିସ ନେଇକରି ଉଠେଇ ନେଉଛି।
ଆଜ୍ଞା, ତେବେ କୋଉଠି ନା କୋଉଠି ଡର ରହିଛି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୁଜୁରାଟରେ definitely Congress is a major force ଏବଂ Congress is the principal opposition. Aam Aadmi Party ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ ଯେ ଆମ୍ ଆଦମୀ ପାର୍ଟି ଏଇ ନିର୍ବାଚନରେ, ପରବର୍ତ୍ତୀ ନିର୍ବାଚନରେ କ'ଣ ହେବ ମୁଁ ଜାଣିନାହିଁ, କିନ୍ତୁ ଏଇ ନିର୍ବାଚନରେ କଂଗ୍ରେସ ବିରୁଦ୍ଧରେ ବିଜେପିକୁ ଗୋଟେ ପ୍ରକାରର ସମର୍ଥନ କଲା ଭଳିଆ ସ୍ଥିତି ଆମ୍ ଆଦମୀ ପାର୍ଟି ସେଠି ତିଆରି କରିବ ଯେ ଆପଣ ବିଜେପିକୁ ଜିତେଇବା ପାଇଁ କାମ କରୁଛନ୍ତି ନା କି ଆପଣ ନିଜେ ସରକାର ଗଢ଼ିବା ପାଇଁ ସେଠି କାମ କରୁଛନ୍ତି। ଯୋଉ କାମ
କିନ୍ତୁ ଦାବି ତ କରୁଛନ୍ତି, 120ରୁ ପ୍ଲସ୍ ସିଟ୍ ଆଣିବେ ବୋଲି ଦାବି କରାଯାଉଛି
ଦେଖାଯାଉ। ଯଦି ମାନେ ଦେଖନ୍ତୁ, ସେଠି ଯଦି ଆମ୍ ଆଦମୀ ପାର୍ଟି ଜିତୁ କି କଂଗ୍ରେସ ଜିତୁ, ସେଠି ସରକାର ବଦଳୁଛି କି? ଯଦି ସରକାର ବଦଳୁଛି, ମୁଁ ତ ଖୁସି ହେବି, ଆମ୍ ଆଦମୀ ପାର୍ଟି ଗଢ଼ୁ କି କଂଗ୍ରେସ ଗଢ଼ୁ। କିନ୍ତୁ ସେଠି ବିଜେପିକୁ ହରେଇବା ଭଳିଆ ସ୍ଥିତି ଅନ୍ତତଃ ଆମ୍ ଆଦମୀ ପାର୍ଟିର ଆଜି ନାହିଁ। ଆମ୍ ଆଦମୀ ପାର୍ଟିର ଯେଉଁ ପୁରା ଭୂମିକା ଅଛି, ସେଇ ଭୂମିକାଟି ହେଉଛି କେବଳ ବିଜେପିର ସହଯୋଗୀର ଭୂମିକା। ସେ ଭୂମିକା ବିଲକୁଲ ନୂଆ ସରକାର ଗଢ଼ିବା ବା ବିଜେପିର ବିକଳ୍ପ ତିଆରି କରିବାର ଭୂମିକା ବର୍ତ୍ତମାନ ସୁଦ୍ଧା ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ପାଖକୁ ଆସିନାହିଁ।
ଆଜ୍ଞା, ତେବେ ଏବେ କଥା ଉଠୁଛି ପ୍ରାର୍ଥୀଙ୍କ କଥା। ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି ଆପ୍, ଗଡ଼ଭିଙ୍କୁ କରିଛି, ଇସୁଦାନ ଗଡ଼ଭିଙ୍କୁ, ତେବେ ସିଏ ଜଣେ ପେଶାଗତ ସାମ୍ବାଦିକ, ତାଙ୍କ ଚେହେରାଟା କେତେ ଦୂର ପ୍ରଭାବ ପକାଇବ? ସେ କିଛିଟା ଭୋଟ ହାତେଇବାରେ ସଫଳ ହେବେ କି?
ଦେଖନ୍ତୁ, ସୁଦନ ଗଡ଼ଭି ଏତେ ପ୍ରଭାବଶାଳୀ ନେତା ଯଦି ହେଇଥାନ୍ତେ, ମୁଁ ମାନେ ୟା ପୂର୍ବରୁ ତାଙ୍କର, ଯଦିଓ ଜଣେ ସାମ୍ବାଦିକ ଭାବରେ ଆମେ ତାଙ୍କୁ ଜାଣିଛୁ, କିନ୍ତୁ ତାଙ୍କୁ କେତେ ଦୂର ଲୋକ ଗ୍ରହଣ କରିବେ? ଏବଂ ସେଠି ଯେଉଁ ଚେହେରାଟା ହେଉଛି, ସେଠି ତ ଭୂପେନ ପଟେଲ ନିର୍ବାଚନ ଲଢ଼ୁନାହାନ୍ତି। ଆପଣ ଦେଖୁଥିବେ ଯେ ସେଠି ଯେଉଁ ପୁରା ନିର୍ବାଚନ ହେଉଛି, ସେଠି ନିର୍ବାଚନର ଚେହେରା ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ସେଠି ମୁଖ୍ୟମନ୍ତ୍ରୀଙ୍କର ତ କୌଣସି, ମୁଖ୍ୟମନ୍ତ୍ରୀ ତ ହେଉଛନ୍ତି ଗୋଟେ ସ୍ୟାଡୋ ପପେଟ ମୁଖ୍ୟମନ୍ତ୍ରୀ। ଯୋଉଟା ଅନ୍ୟ ଜାଗାରେ କହୁଛନ୍ତି ବିଜେପି ଅନ୍ୟମାନଙ୍କୁ, ସେଇ ସମାନ କଥା ତାଙ୍କର ମଧ୍ୟ ଯେ ସେଠି ଅମିତ ଶାହା ହେଉଛନ୍ତି ଡିଫାକ୍ଟୋ ଚିଫ ମିନିଷ୍ଟର। ତେଣୁ ତାଙ୍କ ନାଁରେ ସେଠି ଭୋଟ ମିଳୁଛି। ତେଣୁ ସେଠି ଚେହେରା କିଏ, ଯେ ଭୂପେନ ପଟେଲ ଗୋଟେ ଚେହେରା ହେଇଥିଲେ ସିନା ତାଙ୍କ ସାଙ୍ଗରେ ଲଢ଼ିବେ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ରିପ୍ଲେସମେଣ୍ଟ ଯଦି ଗଢ଼ବି, ତାହେଲେ ମୁଁ ଜାଣିନାହିଁ ସେଟା କ'ଣ ହେବ। କାରଣ ଏବଂ ଗଢ଼ବିଙ୍କର ଯେଉଁ ଆକଳନ କ'ଣ, ତାଙ୍କର ପ୍ରଭାବ କ'ଣ, ଲୋକଙ୍କ ଭିତରେ ତାଙ୍କୁ କେମିତି ଗ୍ରହଣ କରାଯାଉଛି, ବହୁତ ଗୁଡ଼ା ପ୍ରଶ୍ନ।
ଲୋକଙ୍କ ଭିତରେ ଯୋଉଠି କହୁଛନ୍ତି ପ୍ରଶ୍ନ, ସେଠି 16 ଲକ୍ଷ ଲୋକ ତାଙ୍କୁ ଭୋଟ ଦେଇକି ଯୋଉ ମୋବାଇଲ ଆପ୍ ମାଧ୍ୟମରେ, ମୋବାଇଲ ମେସେଜ ମାଧ୍ୟମରେ ଅରବିନ୍ଦ କେଜରିୱାଲ ଗୋଟେ ପୋଲ ଚଲେଇଥିଲେ ଯେ "ଚୁଜ୍ your own CM", ସେତେବେଳେ ସିଏ 16 ଲକ୍ଷ ଭୋଟରେ ଜିତିଛନ୍ତି, ମାନେ ଲୋକମାନେ ହିଁ ତାଙ୍କୁ ପ୍ରାର୍ଥୀ ଭାବରେ ମାନେ ନିର୍ବାଚିତ କରିଛନ୍ତି। ତେବେ ଲୋକମାନେ କ'ଣ ତାଙ୍କୁ ଜିତେଇବାରେ ସାହାଯ୍ୟ କରିବେନି?
ହଁ, ଏଇ ତ ଯୋଉ ମାନେ ମୋବାଇଲ ଭୋଟିଂ ମାଧ୍ୟମରେ ନେତା ନିର୍ବାଚନ କରିବାଟା, ଏଇଟା ମୋତେ ବେଳେବେଳେ ଲାଗୁଛି ଯେ ଆମ୍ ଆଦମୀ ପାର୍ଟି ଗୋଟେ ରିଏଲିଟି ଶୋ କରୁଛି। ଯେମିତି ଆପଣଙ୍କର ଚାଲିଛି ମାନେ ଇଣ୍ଡିଆନ୍ ଆଇଡଲ୍ କିମ୍ବା ଯେମିତି ଚାଲିଛି ଝଲକ ଦିଖଲା ଯା, ଆଉ ସେମିତି ଗୋଟେ ଆପଣଙ୍କର ଆପଣ ସେମିତି ନେତା ବାଛୁଛନ୍ତି। ତ ଗଣତନ୍ତ୍ରଟା ଗୋଟେ ପ୍ରକାର କିମ୍ବା ନିର୍ବାଚନୀ ରାଜନୀତିଟା ଗୋଟେ ରିଏଲିଟି ଶୋ ନୁହଁ। ମୋତେ ଅନେକ ସମୟରେ ମାନେ ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଯେ ଭାରତୀୟ ରାଜନୀତିକୁ ଗୋଟେ ପ୍ରକାର ସର୍କସ୍ ଭଳିଆ ବ୍ୟବହାର କରାହେଉଛି। ଯେଉଁଟା ବିଜେପି ଗୋଟେ ସମୟରେ କରୁଥିଲା ଯେଉଁ ସର୍କସ୍ କଥା, ସେଇ ସମାନ ମଡେଲକୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପୁରାପୁରି ମାନେ ସେମାନେ ଯେଉଁ କେଜରିୱାଲଙ୍କର ଯେଉଁ ବ୍ରାଣ୍ଡିଂ କରୁଛନ୍ତି, ସେଇଟା ବି ହେଉଛି ସେ ନରେନ୍ଦ୍ର ମୋଦି ଜାତୀୟ ବ୍ରାଣ୍ଡିଂ ଏବଂ ତାଙ୍କର ଯେଉଁ ବିଚାର ଚାଲିଛି, ସେ ବିଚାରଟା ହେଉଛି ଆରଏସ୍ଏସ୍ର ବିଚାରଧାରା। ଏବଂ ତୃତୀୟ କଥାଟା ହେଉଛି ଯେ ତାଙ୍କର ଯେଉଁ ପୁରା ଯେଉଁ ମୋଡସ୍ ଅପରେଣ୍ଡି, ତାଙ୍କର ଯେଉଁ କାମ କରିବାର ତରିକା, ସେଇଟା ହେଉଛି ଗୋଟେ ପ୍ରକାର ଫିଲ୍ମି ଆକ୍ଚୁଆଲି। ସେଠି ସୁଆଙ୍ଗ ବହୁତ, ମାନେ ଡ୍ରାମାବାଜି ବହୁତ ଅଧିକ, ଥିଏଟ୍ରିକ୍ସ ବହୁତ ଅଧିକ, କିନ୍ତୁ ବାସ୍ତବତା ବହୁତ କମ୍। ଯେ ଆପଣଙ୍କୁ ଠିକ୍ ଅଛି, ଆପଣଙ୍କୁ ଭଗବତ ସିଂ ମାନଙ୍କୁ କରିବାର ଥିଲା ମୁଖ୍ୟମନ୍ତ୍ରୀ, ତାଙ୍କୁ କରିବେ, there is no other face. ଏବଂ ଗୁଜୁରାଟରେ ଆପଣଙ୍କ ପାଖରେ ଏତେ ବଡ଼ ଫେସ୍ ନାହାନ୍ତି ଯେ ଯାହାକୁ ଆପଣ ମୁଖ୍ୟ, ଆପଣ କାହାକୁ, ଯେମିତି ଗୋଆରେ ମଧ୍ୟ ସେମାନେ ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ, ସେ ତ ବର୍ତ୍ତମାନ ଆସିକି ବିଜେପିରେ ଅଛନ୍ତି। ହିମାଚଳରେ ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିଲେ, ସେ ତ ଆସିକରି ବିଜେପିରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କାହାକୁ କରିବେ ଏବଂ ତାଙ୍କର ପରବର୍ତ୍ତୀ ଫେଜ୍ କ'ଣ ହେବ, ସିଏ ଅଲଗା କଥା। ପଞ୍ଜାବ ଏବଂ ଦିଲ୍ଲୀର କଥା ଅଲଗା। ପଞ୍ଜାବରେ ଗତ ନିର୍ବାଚନରେ ମଧ୍ୟ, ପଞ୍ଜାବରେ ଏଥର ସିନା ଆମ୍ ଆଦମୀ ପାର୍ଟି ସରକାର ଗଢ଼ିଲା, ଆପଣ ମନେ ପକାନ୍ତୁ ୟା ପୂର୍ବ 2017 ବିଧାନସଭା ନିର୍ବାଚନରେ ପଞ୍ଜାବରେ ପାଖାପାଖି ସରକାର ଗଢ଼ୁଛି ବୋଲିକରି ଆମ୍ ଆଦମୀ ପାର୍ଟି ସମସ୍ତେ ସ୍ଥିର ହେଇଥିଲେ। ଶେଷ ମୁହୂର୍ତ୍ତରେ କଂଗ୍ରେସ ସେଠି ଜିତିଗଲା। ଏବଂ ମାନେ ଲୋକସଭା ନିର୍ବାଚନରେ ଯଦି ଗୋଟିଏ ମାତ୍ର ରାଜ୍ୟ ଯିଏ କିଛି ସଦସ୍ୟ ପଠେଇଛି ଆମ୍ ଆଦମୀ ପାର୍ଟିର, ସେଇଟା ହେଉଛି ପଞ୍ଜାବ। ତେଣୁ ପଞ୍ଜାବରେ ଏଇ ଯେଉଁ ସଫଳତା, ୟା ପଛରେ ତାଙ୍କର 7-8 ବର୍ଷର ଶ୍ରମ କାମ କରିଛି। ତେଣୁ ଗୁଜୁରାଟରେ ତାଙ୍କୁ ସେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ନୁହଁ ଯେ ଆପଣ ପ୍ରଥମ ନିର୍ବାଚନ ଲଢ଼ିକରି ସେଠି ସରକାର ଗଢ଼ିଦେବେ। ସେଇଭଳିଆ ସିଚୁଏସନ୍ ଅନ୍ତତଃ ଗୁଜୁରାଟରେ ଆସିଛି ବୋଲିକରି ମୁଁ ବିଶ୍ୱାସ କରୁନାହିଁ।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏଇଟା ରହିବ ଯେ ଯେମିତି କହିଲେ ଯେ ରାତାରାତି ଆସିକି କିଏ ଗୋଟେ ଦେଶ ତିଆରି କରିପାରେନି, ଦେଶ ଗଠନ କରିପାରେନି କିମ୍ବା ଶାସକ ଦଳର ଭୂମିକା ନିଭେଇ ପାରେନି। ତେବେ ଯଦି ଗୁଜୁରାଟରେ ସେଇଭଳି ଭାବରେ ଆଖି ଦୃଶିଆ ସିଟ୍ ହାସଲ କରନ୍ତି, ତେବେ 2024 ଓଡ଼ିଶା ନିର୍ବାଚନ ପାଇଁ ଗୋଟେ ଦିଗ ସେଟା ଫିଟିଯିବ ବୋଲି କୁହାଯାଉଛି, ଆଉ ଆପ୍ 2024ରେ ଓଡ଼ିଶାରେ ଶାସନ କରିବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତାକୁ କିଭଳି ଭାବରେ ଦେଖୁଛନ୍ତି?
2024ରେ ଯଦି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ 1% ଭୋଟ ପାଉ ପ୍ରଥମେ, ମୁଁ ତାଙ୍କୁ କହୁଛି ଯେ ଆପଣ 1% ଭୋଟ ତ ପାଆନ୍ତୁ ନା ଓଡ଼ିଶାରେ। 147ଟା ଆସନ ପ୍ରଥମେ ଲଢ଼ନ୍ତୁ ତ। ଆପଣଙ୍କ ପାଖରେ 147ଟା ଆସନରେ ଲଢ଼ିବା ପାଇଁ ପ୍ରାର୍ଥୀ ଅଛନ୍ତି। ତେଣୁ ଗୁଜୁରାଟରେ ଧରନ୍ତୁ ଜିତି ବି ଗଲେ, ଗୁଜୁରାଟରେ କାଲି ଆମ୍ ଆଦମୀ ପାର୍ଟି ସରକାର ହେଇଗଲା, ତାର ପ୍ରଭାବ କ'ଣ ସିଧାସଳଖ ଓଡ଼ିଶା ଉପରେ ପଡ଼ିଯିବ? ଏଗୁଡ଼ାକ ହେଉଛି ଯେ ଆପଣ ଯଦି ଅତ୍ୟଧିକ କଳ୍ପନା ପ୍ରବଣ ହେଇନଥିବେ, ଆପଣ ଯଦି ଅତ୍ୟଧିକ ଅଫିମ ବିଚାର ଆପଣଙ୍କ ନଥିବ, ତାହେଲେ ଏ ପ୍ରକାର କଳ୍ପନା ଜଳ୍ପନା କରାଯାଇପାରେ ନାହିଁ। ଏବଂ ଆମ୍ ଆଦମୀ ପାର୍ଟିର ଓଡ଼ିଶାର କାର୍ଯ୍ୟକ୍ରମ କ'ଣ ହେଉଛି? ଆମର ବନ୍ଧୁ ମାନେ ସମସ୍ତେ ଅଛନ୍ତି, ସେମାନଙ୍କର ପ୍ରତି ମୋର ସବୁ ପ୍ରକାର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଅଛି। ନିଶିକାନ୍ତ ବାବୁ ଆମର ଅତି ପ୍ରିୟ ବନ୍ଧୁ। ନିଶିକାନ୍ତ ବାବୁ ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମୁଁ ଚାହିଁବି, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେ ପ୍ରକାର ସାଂଗଠନିକ ଦକ୍ଷତା ଦରକାର, ଆମ୍ ଆଦମୀ ପାର୍ଟିକୁ ଯେତିକି ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ପ୍ରକାର ପରିଶ୍ରମ କରିବାକୁ ପଡ଼ିବ, ସେଇଟା ଯଦି ସେମାନେ କରିବେ, ତାହେଲେ ଆକୁ ସେମାନେ ଓଡ଼ିଶାରେ ମଧ୍ୟ ଗୋଟେ ଶକ୍ତି ହେବେ। କିନ୍ତୁ 2024 ନିର୍ବାଚନରେ ଅନ୍ତତଃ 1% ଭୋଟ ସେମାନେ ପ୍ରଥମେ ପାଆନ୍ତୁ ଏବଂ ତାର ଗୋଟେ ଆଧାର ସେମାନେ ପ୍ରସ୍ତୁତ କରନ୍ତୁ ଯେ ଆମ୍ ଆଦମୀ ପାର୍ଟିର ରାଜନୈତିକ ଆଧାର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ଆଜି ପର୍ଯ୍ୟନ୍ତ ଆପଣ କେବଳ ଗୋଟେ ପ୍ରେସ୍ ରିଲିଜ୍ ଏବଂ ଫେସବୁକ୍ ପାର୍ଟି ହେଇକରି ଓଡ଼ିଶାରେ ଅଛନ୍ତି। ସେଠୁ ଉତରିକିରି ଆପଣ ଯେତେବେଳେ ଚେଷ୍ଟା କରିବା ଦରକାର, ଶ୍ରମ ରହିବା ଦରକାର, ସଂଗଠନ ରହିବା ଦରକାର, ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ଦରକାର।
ଚେଷ୍ଟା ଆଉ ଶ୍ରମ ଦରକାର,
ଗୋଟେ ସମୟରେ ଆମ୍ ଆଦମୀ ପାର୍ଟି ପ୍ରତି ସବୁ ପ୍ରକାର ବର୍ଗର ସମର୍ଥନ ଥିଲା। ଏପରିକି ମୁଁ ତ ଯାଇକି ଯେ ମାନେ ବହୁତ ଗୁଡ଼ିଏ ସମୟରେ, ମାନେ ମୁଁ କୌଣସି ରାଜନୈତିକ ଦଳର କୌଣସି ସଭାକୁ ଯାଏ ନାହିଁ, ଅନ୍ତତଃ ଜୀବନରେ ମୁଁ ଦୁଇଟି ସଭାକୁ ଯାଇଛି, ସେଇଟା ହେଉଛି ଆମ୍ ଆଦମୀ ପାର୍ଟି ଦ୍ୱାରା ଆୟୋଜିତ ସଭା। ଆମେ ସମସ୍ତେ ଭାବୁଥିଲୁ ଯେ ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ରାଜନୈତିକ ବିଚାରକୁ ନେଇକରି କାମ କରୁଛି ଏବଂ କାମ କରିବ। କିନ୍ତୁ ଆପଣ ଯଦି ସେଇ ସମାନ ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କୁ ନେଇକି ରାଜନୀତି କରିବାର ଅଛି, ସେଇ ଯଦି ଧର୍ମ ଏବଂ ହିନ୍ଦୁତ୍ୱକୁ ନେଇକି ରାଜନୀତି କରିବାର ଅଛି, ତାହେଲେ ଠିକ୍ ଅଛି, ଆପଣ ସେ RSS ଭଳିଆ ଯେଉଁମାନେ କର୍ମୀ, ଯେଉଁମାନଙ୍କର ମାନେ ଟ୍ରୋଲ, ଯେଉଁମାନେ ହେଟ୍ ମଙ୍ଗର୍ସ, ସେମାନେ ଆପଣଙ୍କ ସହିତ ରାଜନୀତି କରିବେ, ଆପଣ ସେମାନଙ୍କ ସାଙ୍ଗରେ ରହିବେ।
ତ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।